ଆମ ସମାଜରେ ଆଜି ହରେଇଲାଣି ମାନବିକତା। ଗୁଜବକୁ ନେଇ ହୋଇଚାଲିଛି ଅପପ୍ରଚାର। ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ବ୍ୟାପି ଚାଲିଛି ଅରାଜକତା। କେବେ ହେଇଯିବ ମଣିଷ? ମାନସିକ ବିକୃତ ଲୋକଙ୍କୁ ପିଲା ଚୋର ଭାବି ଆଇନକୁ ହାତକୁ ନେଉଛନ୍ତି ସାଧାରଣ ଜନତା। ଏମିତି ଏକ ସମ୍ବେଦନଶୀଳ ଓ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଡ଼ଜଙ୍ଗା ପଞ୍ଚାୟତ ଆଠବାଟିଆ ଗାଁରେ। ପିଲା ଚୋର ଆଖ୍ୟା ଦେଇ ଜଣେ ନିରୀହ ମାନସିକ ବିକାରଗ୍ରସ୍ତ ଲୋକକୁ ଅମାନୁଷିକ ମାଡ଼ ମାରିଛନ୍ତି କିଛି ଲୋକ। ଏହା ଅତୀବ ଦୁଃଖଦାୟକ ଓ ନିନ୍ଦନୀୟ ବିଷୟ। ଯଦି ଆପଣମାନଙ୍କ ଅଞ୍ଚଳରେ ଏପରି କିଛି ଘଟଣା ଦୃଷ୍ଟିଗୋଚର ହେଉଛି, ତେବେ ଆଇନକୁ ହାତକୁ ନ ନେଇ ଆପଣମାନେ ନିକଟସ୍ଥ ଥାନାର ଦ୍ୱାରସ୍ଥ ହେବାକୁ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଘଟଣା ଘଟିଛି ଯୋଉ ଲୋକମାନେ ପିଲା ଚୋର ନାଁ କରି ଯୋଉ ମାଡ଼ ମାରୁଛନ୍ତି, ସେ କ'ଣ କହିବେ?
ଏହା ନିହାତି ନିନ୍ଦନୀୟ ଓ ଘୃଣାଦାୟକ ବିଷୟ ଯେ ଗୋଟେ ମାନସିକ ବିକୃତ ଲୋକମାନେ, ଯେଉଁମାନେ ସବୁ ସମାଜର ଅବହେଳିତ ହୋଇ ରହିଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ବୁଲିକି ନିଜ ପେଟ ପୋଷୁଛନ୍ତି କେଉଁଠି ଭିକ ମାଗିକି, ସେମାନଙ୍କୁ ଯଦି ପିଲାଚୋର ଆଖ୍ୟା ଦେଇ ଆଜି ସମାଜ ସେମାନଙ୍କୁ ମାଡ଼ ମାରିବ, ତାହେଲେ କିଏ ଦାୟୀ ରହିବ? ଏମିତି ଏଇଭଳି ଭାଇକି ଜଣେ ଆଜି ଦେଖୁଛି, ତାଙ୍କୁ ଏମିତି ବଡ଼ପାଳ ଗୁଡ଼ାରେ ବହୁତ ମାଡ଼ ମାରିଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଏଗୁଡ଼ା ନିହାତି ନିନ୍ଦାଜନକ ବିଷୟ।
କ'ଣ ପ୍ରତିକ୍ରିୟା ଏ ବିଷୟରେ ରଖିବେ?
ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ଆପଣମାନେ ଏଭଳି କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ତେବେ ନିକଟସ୍ଥ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଥାନାର ପରାମର୍ଶ ନିଅନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ।